ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କଥା ହେଉଛି କାଲି ରାତିର। ତ ମୁଁ ଟ୍ରାଭେଲିଂ ପ୍ଲାନ୍ ପାଇଁ ମାଇଣ୍ଡରେ ଭାବୁଥିଲି କୁଆଡ଼େ ବୁଲିଯିବି। ତ ଭାବୁ ଭାବୁ ହଠାତ୍ ଶୋଇପଡ଼ିଲି। ତ ଡ୍ରିମ୍ରେ ଦେଖିଲି ଗୋଟେ ୱାଟରଫଲ୍, ଯାହାର ନାଁ ହେଉଛି ବାଗ୍ରା ୱାଟରଫଲ୍। ଆଉ ସବୁଠୁ ବଢ଼ିଆ କଥା ହେଲା, ଏଇଟା ମୁଁ ଯେଉଁଠି ରହୁଛି ତାଠୁ ଜଷ୍ଟ 15 କିଲୋମିଟର ପାଖରେ। ତ ତା ନାଁ ମୁଁ ଜାଣିନଥିଲି, ବଟ୍ ଶୁଣିଥିଲି ବାଗ୍ରା ବୋଲି ଜାଣିଥିଲି। ତ ଡ୍ରିମ୍ରେ ମୋତେ ଇମାଜିନ୍ ହେଲା ଗୋଟେ ପାହାଡ଼ ଭଳିଆ, ଝରଣା ଭଳିଆ, କାରଣ ଆଗରୁ ଡୁଡୁମା ଫୁଡୁମା ମୁଁ ବୁଲିଥିଲି। ତ ସେଇଭଳିଆ ଗୋଟେ ଜଷ୍ଟ ଇମାଜିନେସନ୍ ଆସିଲା। କହନ୍ତି ନା, ଆପଣ ଯେଉଁଟାକୁ ବେଶୀ ଭଲ ପାଉଥିବେ ଆଉ ତା ବିଷୟରେ ଯଦି ଭାବୁଥିବେ, ସେଇ ଜିନିଷଟା ଆପଣଙ୍କ ଆଖି ଆଗରେ ଖେଳି ଆସିବ। ତ ସେଇଭଳିଆ। ତ ଆଉ ଡ୍ରିମ୍ରେ ଆହୁରି ବି ଥିଲା, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ନେଇକି ଯାଇଛି, ଯିଏକି ରାଗିଥିଲେ, ତାକୁ ସେଠିକି ନେଲା ପରେ ସିଏ ଖୁସି ହେଇକି ଅଛି ଆଉ ଆମେ ସେଠି କିଛି ସମୟ ବିତାଉଛୁ। ତ ଏଭଳି କିଛି ମେମୋରି ଥିଲା। ତ ମୁଁ ଭାବିଲି, ଯଦି ଗାର୍ଲଫ୍ରେଣ୍ଡ କଥା ଉଠୁଛି, ଆମେ ନିହାତି ଯାଇକି ଜାଗା ବୁଲିବା କଥା, ଏ ଜାଗା ଯାଇକି କିଛି ସମୟ ସ୍ପେଣ୍ଡ କରିବା। ଯେହେତୁ ଜଙ୍ଗଲ ଭିତରେ ରହୁଛି, ପ୍ରାକୃତିକ ପରିବେଶ, ତେଣୁ ପ୍ରାକୃତିକ ପରିବେଶ ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ମୁଁ ପ୍ରକୃତିକୁ ବହୁତ ଭଲ ପାଏ ମଧ୍ୟ। ତେଣୁ ଚିନ୍ତା କଲି ସେଠି ଯାଇକି ସେ ଜାଗାରେ ମଜା ନେବି, ଆପଣମାନଙ୍କୁ ମଧ୍ୟ ଦେଖେଇବି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ମୁଁ ଆଜି ଆସିଛି ଜୟପୁର ପାଖରେ ଥିବା ଗୋଟେ ୱାଟରଫଲ୍, ଯାହାର ନାଁ ହେଉଛି ବାଗ୍ରା ୱାଟରଫଲ୍। ୟୁଟ୍ୟୁବରେ ଦେଖିଥିଲି ଆଉ ଲୋକମାନଙ୍କଠୁ ବି ଶୁଣିଥିଲି ଯେ ହଁ, ଗୋଟେ ଭଲ ୱାଟରଫଲ୍ ଅଛି। ତ ସେଥିପାଇଁ ମୁଁ ଆଜି ବୁଲିବାକୁ ଟିକେ ଆସିଛି, ଦେଖିବା କେମିତି କ'ଣ ରହିଛି। ଯାହା ବି ଦେଖିଥିଲି ବାସ୍ ଠିକ୍ଠାକ୍ ଥିଲା। ତେଣୁ ମୁଁ ଭାବିଲି ଟିକେ ମୁଁ ଯାଇକି ରେଟିଂ ଦେଇଦେଇକି ଆସିବି। ସେଥିପାଇଁ ମୁଁ ଚାଲି ଆସିଲି ବାଗ୍ରା ୱାଟରଫଲ୍। ତ ୟାର ଆଟମୋସ୍ଫିୟର, ପରିବେଶ କଥା କହିଲେ ଆପଣମାନେ ଧ୍ୟାନ ଦିଅନ୍ତୁ ତ କେମିତି ରହିଛି। ଖରା ବର୍ତ୍ତମାନ ପଡୁଛି, ତ ସେଥିଲାଗି ଆପଣମାନଙ୍କୁ ଠିକ୍ସେ ଜଣା ପଡୁନଥିବ। ତ ଏଠୁ ରହୁଛି ସେଇ ପୁରା ବିଶାଳ ପାହାଡ଼ର ଦୃଶ୍ୟ, ପୁରା ଘଞ୍ଚ ଜଙ୍ଗଲ। ଆମେ ଏଇ ପାହାଡ଼ର ରାସ୍ତା ଦେଇକି ଆମେ ଭିତରକୁ ଯିବା। ତ ସମ୍ପୂର୍ଣ୍ଣ ଏକାନ୍ତ ଏଇ ଯୋଉ ଜାଗା, ଆପଣମାନେ ଏକୁଟିଆ ଆସିଲେ ନିଶ୍ଚିନ୍ତ ଖୁସି ଅନୁଭବ କରିବେ। ଆଉ ଏକାନ୍ତ ସମୟ ଯଦି କାଟିବାକୁ ଚାହୁଁଛନ୍ତି, ନିହାତି ଏଠିକି ଆସିବେ। କାରଣ ପ୍ରାୟ ପିକନିକ୍ ସ୍ପଟରେ ଲୋକଙ୍କ ଗହଳି ଥାଏ, କିନ୍ତୁ ଏଠି ଟିକେ ଶାନ୍ତ ପରିବେଶ, ଶାନ୍ତ ବାତାବରଣ। ତେଣୁ ଆପଣମାନେ ଶାନ୍ତ ବା ଏକାନ୍ତ ମୁହୂର୍ତ୍ତ ଯଦି କିଛି ସମୟ ବିତେଇବାକୁ ଚାହୁଁଛନ୍ତି, ତ ଏଇଭଳି ପ୍ରାକୃତିକ ପରିବେଶ ଭିତରକୁ ଆସନ୍ତୁ ଆଉ ନିଜକୁ ହଜେଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ଆମେ ଧୀରେ ଧୀରେ ଯିବା ବାଗ୍ରା ୱାଟରଫଲ୍। ଯେହେତୁ ପାହାଡ଼ ଦେଇକି ଆମେ ଯିବା ରାସ୍ତା, ତେଣୁ ଆପଣମାନଙ୍କୁ ଠିକ୍ ଠାକ୍ ଲାଗିବନି ଆଉ ସାବଧାନ ସହିତ ମୋତେ ବି ଯିବାକୁ ପଡ଼ିବ। ଆପଣମାନେ ଆସିଲେ ଆପଣ ବି ସତର୍କତା ଅବଲମ୍ବନ କରିକି ଯିବେ। ୱାଟରଫଲ୍ ମାନେ ଦେଖିବା ପାଣି ଝରୁଛି ନା ନାହିଁ, କି ପାଣି ଶୁଖିଗଲାଣି, କ'ଣ ହେଇଛି। ଏବେ ବି ତ ଶୀତ ଦିନ ଅଛି, କାରଣ ଇଏ ଫେବୃଆରୀ ମାସ ଚାଲିଛି। ମୋ ହିସାବରେ ପାଣି ଟିକେ ଟିକେ ଥିବ, ତ ଏଠୁ ବି ଜଣାପଡ଼ୁନି। ତ ୱାଟରଫଲ୍ ବିଶେଷ ଏମିତି କିଛି ନଥିଲେ ବି ତାର ଯେଉଁ ଆଟମୋସ୍ଫିୟର, ପରିବେଶ ସେ ଚଳିବ। ଏଠିକି ଲୋକମାନଙ୍କ ଯିବା ଆସିବାର ସୁବିଧା ଏତେ ନାହିଁ, ତ ସେଥିପାଇଁ ଇଏ ବିଲୁପ୍ତ ବା ଲୋକଙ୍କ ଗହଳକୁ ଆସିନାହିଁ, ଲୋକମାନେ ଜାଣିପାରୁନାହାନ୍ତି। ସେଥିପାଇଁ ରାସ୍ତାଘାଟ ନହେଲେ, ଯଦି ଯାତାୟାତର ସୁବିଧା ନହେବ, ଲୋକମାନେ ଆସିବା ବି ସମ୍ଭବ ହେବନି। ଯଦି ଏମିତି କିଛି ବ୍ଲଗ୍ କରି କରି କିଛି ମୋର ହବାର ଅଛି ତ ହବ, ତେଣୁ ତାପରେ କିଛି ଆମେ କହିବା କରିପାରିବା ନାହିଁ। ଆମେ କେବେ କହିପାରିବାନି, ଭଗବାନ ଆମ ଭାଗ୍ୟରେ ଲେଖିଦେଇଛନ୍ତି ଯେ କ'ଣ ହବାର ଅଛି। ଆମକୁ ବାସ୍ ଚେଷ୍ଟା କରିବାର ଅଛି ଯେ ଆମକୁ ନିଜକୁ ଚିହ୍ନିବାର ଅଛି, ଆମେ କ'ଣ କରିପାରିବା, ଆମେ କେଉଁ ଜାଗାରେ ଅଛି, ଆମେ ଆଉ କେଉଁ ଜାଗାରେ ପହଞ୍ଚି ପାରିବା, ତ ସେଇଟା ବାସ୍। ମୋତେ ଲାଗୁଛି ମୁଁ ପହଞ୍ଚିଗଲି। ଏ ଆଗେ ରହିଲା ବୋଧେ ୱାଟରଫଲ୍ଟା, ଆମେ ସେଠିକି ଏବେ ଯିବା। ମୋତେ ଏବେ ଧୀରେ ଧୀରେ ପାଣିର ଶବ୍ଦ ବି ଶୁଭିଲାଣି। ଫାଇନାଲି ଏଇଟା ହେଉଛି ବାଗ୍ରା ୱାଟରଫଲ୍। ଏଇ ନଦୀ ଭିତରେ ବା ଏଇ କହିପାରିବା ନଦୀ ନାଳ ବି କହିପାରିବା, ଏତେ ବଡ଼ ବି ନାଳ ନୁହଁ, ତ ଛୋଟିଆଟେ, କିନ୍ତୁ ସବୁଆଡ଼େ ପାହାଡ଼, ଯୋଉ ସରି ପଥର ଅଛି। ଆଗରୁ ଇଏ ମୋତେ ଲାଗୁଛି ପାହାଡ଼ ଥିଲା, ଧୀରେ ଧୀରେ ପାଣି ଆସିକି ଏଇ ଜାଗାଟାକୁ ସମ୍ପୂର୍ଣ୍ଣ ଖାଲି କରିଦେଇଛି। ଆଉ ଗଛଲତା ତ କେହି ନାହାନ୍ତି, ସବୁ କୁଆଡ଼େ ଧୋଇ ଧୁଆଇକି ଗଲେଣି, କେବଳ ପାଣି ଅଛି ଆଉ ଏଇ ପଥର ଅଛି। ଏ ରହିଲା ବିଶାଳ ବାଗ୍ରା ୱାଟରଫଲ୍।
ଆପଣ ଯୁଆଡ଼େ ଦେଖିବେ ଖାଲି ବିରାଟ ବିରାଟ ପଥର ହିଁ ପାଇବେ। ହେଲେ ଏଠି ଯୋଉ ୱାଟରଫଲ୍ଟା କେଉଁଠୁ ଷ୍ଟାର୍ଟ ହେଇଛି, ତ ଏଇଠୁ ୱାଟରଫଲ୍ଟା କେଉଁଠୁ ଷ୍ଟାର୍ଟ ହେଇଛି ଜଣାପଡ଼ୁନି, ଆଉ ପାଣି ବି କେଉଁଠୁ ବି ଜଣା ନାହିଁ। ଯଦି ଆପଣମାନେ ଜାଣିଛନ୍ତି, ମୋତେ ନିହାତି ଜଣେଇବେ। ଆକୁ ଦେଖିକି ମୋର ଗୋଟେ କଥା ମନେ ପଡୁଛି, ଯଦି କ୍ୟାମ୍ପିଂ କରିବାର ମନୋବୃତ୍ତି ଥିବ, ଯଦି ସାଙ୍ଗଙ୍କ ସହିତ ଭୋଜି ଭୋଜି କରିବାର ଥିବ, ପାଣି ଫାଣି ଧରିକି ଆସିବେ। ଏଇ ଯୋଉ ବିଶାଳ ପଥର ସବୁ ରହିଛି, ତା ଉପରେ ଆପଣମାନେ ନିଜର ମୂଲ୍ୟବାନ ସମୟକୁ କାଟି ପାରିବେ। ନିଜର ଏକାନ୍ତ ସମୟକୁ ଅତିବାହିତ କରିବାର ମଜା ୟାଠୁ ଆପଣ ଆଉ କୋଉଠି ବି ପାଇବେ ନାହିଁ। କାରଣ ଏଠି ଯଦି ଆପଣ ଆସୁଛନ୍ତି, ଆପଣ ଏକା ହିଁ ଥିବେ, ଅତି ବେଶୀ କିଏ ଜଣେ ଦୁଇ ଜଣ ଆସୁଥିବେ। ବହୁତ କମ୍ ଲୋକ ଆସନ୍ତି, କିନ୍ତୁ ବେଶୀ ଲୋକ ଏଠିକି ଆସନ୍ତିନି। ସେଥିପାଇଁ ଦେଖିପାରୁଥିବେ ଫାଙ୍କା ଜାଗା ଅଛି। ଆଉ କୋରାପୁଟ ଏମିତି ବହୁତ ଜାଗାରେ ବି ଏମିତି ଅଛି, ସବୁ ପାହାଡ଼ ଗୁରା ଦେଇକି ପାଣି ବହିଛି। ଇଏ ରହୁଛି ପାଣି, ପୁରା ବହୁତ ଉପରୁ ପାଣି ଝରୁଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ପରିବେଶ ମଧ୍ୟ ଟିକେ ଥଣ୍ଡା ଅଛି, ଯେହେତୁ ପାଖାପାଖି ଗଛ ଅଛି, ସେତେ ବି ଉଷ୍ମତା, ସେତେ ଖରା ଜଣା ପଡୁନାହିଁ। ତ ଆପଣ ଅନୁମାନ କରନ୍ତୁ କେତେ ସୁନ୍ଦର ଜାଗାଟି ହେଇଛି। ଆପଣମାନେ ଯଦି ଆସୁଛନ୍ତି, ଡବଲ ଆସୁଛନ୍ତି, ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ରେ ବି ମଧ୍ୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଜାଗାଟା। ଆଉ ସିନେମାଟିକାଲି ଭିଡ଼ିଓ ଏଡ଼ିଟ୍ କରିବା ମଧ୍ୟ ବହୁତ ସୁନ୍ଦର ରହିଛି। ତ ଏଇଠୁ ମୁଁ ଜମ୍ପ କରିକି ଆସିଲି ଭାରି, ହୋପଫୁଲି ଆସିଲି ଭାରି, କିଛି ଅସୁବିଧା ନାହିଁ। ଆପଣ ବୁଲିଲେ ଗୋଟେ ଦିନ ପଳେଇବ ବୋଧେ, ଆପଣ ସବୁ ବୁଲି ପାରିବେନି। ଏଇ ଯଦି ପଥର ଗୁଡ଼ାକରେ ଦେଖିବେ ତ ବହୁତ ବହୁତ ପଥର ଅଛି, ବିରାଟ ପଥର ଅଛି, ଯାହା ଉପରେ ଆପଣ ଠିଆ ହେଇକି ଫଟୋ ସୁଟ୍ କରିବେ। ମନ ମାନେ ଏନ୍ଜୟମେଣ୍ଟ ଯଦି ଘର କହିବା, ଆମେ ଏଇଟାକୁ ବି ବୁଝିପାରିବା, ଯୋଉଠି ପାଖରେ ଗଛ ଅଛି, ପାହାଡ଼ ଅଛି, ତା ସହିତ ପଥର, ପାଣି ସମସ୍ତଙ୍କର ମିଶ୍ରଣ ଏଇ ଜାଗାରେ ହେଇଛି। ମୁଁ ଭାବୁଛି ଆଉ ଟିକେ ଉପରକୁ ଯିବି, ଉପରକୁ ଯାଇକି ଦେଖିବି କେମିତି କ'ଣ ଜାଗା ରହିଛି। ଓହୋ, ପାଣି ବହୁତ ଥଣ୍ଡା ଅଛି, ଯେହେତୁ ପାହାଡ଼ର ପାଣି ଆଉ ଖରାର ଏତେ ପ୍ରଭାବ ନାହିଁ, ତେଣୁ ଥଣ୍ଡା ରହୁଛି। ଏମିତି ବି ଝରଣା ପାଣି ଥଣ୍ଡା ରହେ। ଯଦି ଝରଣା ପାଣି ଥଣ୍ଡା ନ ରହିବ, ତାକୁ ଝରଣା କହିବାନି। ଟିକେ ମୁହଁ ବନ୍ଦ ହେଇ ପଡ଼ିବା। ହେଇଗଲା ଧୁଆ ଧୁଇ, ଏବେ ଆମେ ସେଇ ଉପର ଆଡ଼େ ଯିବା। ଏବେ ତ ମୁହଁ ଧୋଇଦେଲି, ଟିକେ ଝାଳୁଆ ହେଇଯାଇଥିଲା ତ ଅଡ ଲାଗୁଥିଲା, ଟିକେ ସଫା ହେଇଗଲି। ଏବେ ଆମେ ଯିବା ହେ ଉପର ଆଡ଼କୁ, ଦେଖିବା ଚଢ଼ି ପାରୁଛ ନାହିଁ। ତ ଚଢ଼ିବାଟା ହିଁ ବହୁତ, ଏଠୁ ଜମ୍ପ କରି କରି ଯିବାଟା ବହୁତ ମୁସ୍କିଲ, ବହୁତ କଷ୍ଟକର କଥା। ତଥାପି ଟ୍ରାଏ କରିବା, ଯଦି ହେଇପାରିବ ଯିବା, ନହେଲେ ରିସ୍କ ନେଇକି ଯିବାନି, କାରଣ କେହି ଏଠି ନାହାନ୍ତି। ଯଦି ଗୋଡ଼ ଫୋଡ଼ ଏଠି ଭାଙ୍ଗିଗଲା, ମୁଁ ନିଜେ ଏଠି ପଡ଼ି ପଡ଼ି ମରିଯିବି, ଶୁଖୁଆ ହେଇଯିବି, ହେଲେ କେହି ପଚାରିବେନି। ତ ଆମେ ଯିବା, ଲେଟ୍ କରିବାନି। ବସ୍, ଯିବାକୁ ଏତେ ଅସୁବିଧା ନାହିଁ, ରାସ୍ତା ହେଇଯାଇଛି, ପଥର ପଥର ପଥରକୁ ପଥର ପାଖାପାଖି ଅଛି, ତେଣୁ ଆମେ ଆରାମରେ ଯିବା ଆସିବା ବି କରିପାରୁଛେ। କିନ୍ତୁ କହିବାକୁ ଗଲେ ସୁନ୍ଦର ବହୁତ ରହିଛି ଜାଗାଟି। ତା ଉପରକୁ ଯିବା କି ଟିକେ ଦେଖିବା, ରହିଥା। ତା ଉପରକୁ ଏବେ ଚଢ଼ିବା, ଦେଖିବା କ'ଣ ହଉଛି। ନା, ଚଢ଼ିବାଟା ଟିକେ କଷ୍ଟକର ଅଛି। ମୁଁ ଏକୁଟିଆ ଅଛି, ମୋବାଇଲ ଧରିଛି, ମୋବାଇଲ ପଡ଼ିଯିବ, ଦୁଃଖର କଥା। ଆମେ କିଛି ସମୟ ବସିବା ଗୋଟେ ଜାଗାରେ। ତ ଏବେ ସମୟ ହେଇଗଲାଣି, ଆଉ ଏଠୁ ବାହାରିବାର, ଏଇ ଜାଗାକୁ ବିରତି ଦେବାର ସମୟ ଏଇଟା ବି ହେଇଗଲା, ମୁହୂର୍ତ୍ତ ପଳେଇ ଆସିଲା। ଆମେ ଏବେ ରୁମ୍କୁ ଯିବା, କାରଣ ସମୟ ଏବେ ହେଇଗଲାଣି 4ଟା, ଆଉ ଧୀରେ ଧୀରେ ସନ୍ଧ୍ୟା ହେଇଯିବ। ଲୋକ ବି ଏଠି କେହି ନାହାନ୍ତି, ନହେଲେ ମୁଁ ଆଉ କିଛି ସମୟ ଏଠି ରହିଥାନ୍ତି। ଡର ବି ଲାଗେ ସନ୍ଧ୍ୟା ହେଇଗଲେ କିଛି ଅନିଷ୍ଟ ହେବ। ସେଥିପାଇଁ ମୁଁ ଏଇ ସୁନ୍ଦର ଜାଗାକୁ ଏଇଠି ରଖୁଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଆପଣ ନିହାତି ମୋତେ ଜଣେଇବେ। ଆଉ ଆଶା କରି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ନ ଲାଗୁଛି, କ'ଣ କଲେ ଭଲ ଲାଗିବ ବା କ'ଣ କିଛି କିଛି କମ୍ ରହିଯାଉଛି ଭିଡ଼ିଓରେ, ତ ଆପଣମାନେ ନିହାତି ମୋତେ ଜଣେଇବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି। ଆପଣମାନେ ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ, ପରିବାରକୁ ଆଉ ନିଜ ଗାର୍ଲଫ୍ରେଣ୍ଡକୁ ସମ୍ଭାଳିକି ରଖିଥାନ୍ତୁ, କାରଣ ଗାର୍ଲଫ୍ରେଣ୍ଡ ଯଦି ପଳେଇବେ, ଆପଣମାନେ ଦୁଃଖ ଦୁଃଖ ହିଁ ପାଇବେ, ସ୍ୟାଡ଼ ଷ୍ଟାଟସ୍ ଖାଲି ଲଗେଇବେ। ତ ଏଇ ସୁନ୍ଦର ଜାଗା ଏମିତି ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। Love you all, take care, good night. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପଛରେ ରହିଲା ଆମର ବାଗ୍ରା ୱାଟରଫଲ୍, ବିଶାଳ ଅରଣ୍ୟ, ବିଶାଳ ପାହାଡ଼। ତ ଏଠି ଖସିଲା ବସିକି କିଛି ଜଣାପଡ଼ୁନଥିବ, ସେମିତି ମୋତେ କିଛି ଫିଲ୍ ହେଲାନି, କିନ୍ତୁ ଉଠିଲା ବସିକି ଧଡ଼କନ, ଛାତିର ସ୍ପନ୍ଦନ ଏତେ ଜୋରେ ବଢ଼ିଗଲା, କହିବା କଥା ନୁହଁ। ତ ଆସିଲା ବେଳେ ମନେ କରିକି ପାଣି ଆଣିଥିବେ, ଖାଇବାକୁ ନହେଲେ ବି ପାଣି ଆଣିଥିବେ ଯଦି, କାରଣ ସେଠି ଘଣ୍ଟେ 2 ଘଣ୍ଟା ବୁଲୁଛନ୍ତି, ପୁଣି ଉଠିଲା ବସିକି ଆପଣଙ୍କର ପେସେନ୍ସ ପାଇବନି, ଥକା ହେଇଯିବେ, ବହୁତ ପରିଶ୍ରମ ହେବ, କ୍ଲେମ୍ କ'ଣ କହିବେ, ବହୁତ କ୍ଳାନ୍ତ ହୋଇପଡ଼ିବେ। ତେଣୁ ପାଣି ବୋଟଲଟେ ନିହାତି ଆଣିଥିବେ ସାଙ୍ଗରେ, କାରଣ ଚଢ଼ିଲା ବସିକି ଆପଣଙ୍କୁ ନିହାତି କ୍ଳାନ୍ତ ଲାଗିବ, ନିହାତି ଥକି ପଡ଼ିବେ। ଯାହାର ଷ୍ଟାମିନା ଥିବ ସେ ଚଢ଼ିଯିବ, ବଟ୍ ମୋର ଷ୍ଟାମିନା ନଥିଲା, ଯେଉଁଥିପାଇଁ ପ୍ରୋବ୍ଲେମ୍ ଫେସ୍ ହେଲା। ପାଣି ଆଣିଥିଲି, ଭାଗ୍ୟ ଭଲ ପାଣି ପିଇଦେଲି। ତ ଆପଣମାନେ ଆସିଲେ ପାଣି ଧରିକି ଆସିବେ। I Hope ସମସ୍ତେ ଭଲରେ ଥିବେ। Love you all.